ଏପରି ଏକ ମୃତ୍ୟୁ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ତରାସ ନେତାଜୀ ଛକଠାରେ। ତରାସ ଗ୍ରାମର ଭଗବାନ ଦଳାଇ, ବୟସ ପ୍ରାୟ 60 ବର୍ଷ, ପିତା କୀର୍ତ୍ତନ ଦଳାଇ ଆଜି ଖାଇପିଇ ନିକଟସ୍ଥ କଣ୍ଟପଡ଼ା ପରିବାର ହାଟକୁ ପରିବା କିଣି ଘରକୁ ଫେରୁଥିବା ବେଳେ କେଉଁ ଏକ ଅଜଣା କାର୍ ତାଙ୍କୁ ଧକ୍କା ଦେଇଥିଲା। ଭଗବାନ ଦଳାଇ ସେହିଠାରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ଦେଖି ଲୋକମାନେ ଦୌଡ଼ି ଆସି ତାଙ୍କୁ ସ୍ଥାନୀୟ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ୍ୟୁ ଘୋଷଣା କରି ଥାନାକୁ ଖବର ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ବାରମ୍ବାର ସେହିଠାରେ ଦୁର୍ଘଟଣା ଘଟୁଥିବା ହେତୁ କେତେ ଧାରଣା ଅନଶନ ପରେ ହମ୍ପସ ନିର୍ମାଣ କରାଯାଇଥିଲେ ମଧ୍ୟ ଏହାର ପ୍ରଭାବ ନ ପଡ଼ିବା ବଡ଼ ଦୁଃଖ ଅନୁତାପର ବିଷୟ। ତାଙ୍କ ମୃତ୍ୟୁରେ ପରିବାର ଲୋକମାନେ ଅନାଥ ହୋଇଯିବା ସହିତ ଏକ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି। ତତ୍ସଙ୍ଗେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନମ୍ବର ଆସୁନି ସାର୍।
ନମ୍ବର ଫାଟିଯିବ ଜୁମ୍ରେ।
ଫାଟିଯାଉ, ଜୁମ୍ କରୁଛି।
ଜୁମ୍ ହେଲା ମାନେ ଫାଟିଯିବ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।